ଥରେ ଡାଉନ୍ ରହିଥିଲା ଆମର ବାରିପୁର ଗେଟ୍ ପାଖରେ, ଥରେ ଡାଉନ୍ ରହିଥିଲା। ସେତେବେଳେ ମୁଁ କୁଲି କାମ କରୁଥାଏ ଆମ ଏଇ ବାହାନଗା ରେଲୱେ ଷ୍ଟେସନର। ଯଦି କୁଲି କାମ କରୁଥାଏ, ତାର ସବୁ ନେଇ ନୂଆ ଗଲେ, ନେଇ ସାରିଲା ପରେ ତାର ଲଗେଜ୍ ଭ୍ୟାନ୍ଟା ରହିଲା, ତାକୁ ଆମେ ଠେଲିକି ଆଣିକିରି, ଆମେ ଥିଲେ ସେତେବେଳେ 13 ଜଣ କୁଲି, ଠେଲିକି ଆଣିକି ଷ୍ଟେସନର ଅନଲୋଡ଼ିଂ କରିଛେ ପାନ ମାଛ, ବୁଝିଲେ କି? ଆଉ ଦ୍ୱିତୀୟ ଥର ଫେର ଥରେ ଡାଉନ୍ ଏଟା ଗଲା, ଡାଉନ୍ ପଟେ ଅପ୍ କଡ଼ ଥରେ ଲାଇନଚ୍ୟୁତ ହେଇଥିଲା ଏଇ କରମଣ୍ଡଳ। ଦୁଇଥର ଗଲା, ତିନି ଥର ପୁରା ଖାଇଗଲା ଲୋକଙ୍କୁ ସବୁ ଏଇ କରମଣ୍ଡଳ।
ଦୁଇଥର?
ତିନି ଥର, ଦୁଇଥର ଗଲା, ଦୁଇଥର ପରେ ଏଇ ଯେଉଁ ତିନି ଥର ହେଲା, ଏକ ନମ୍ବର ଚାଲିଗଲା ଡାଉନ୍ ପଟେ, ଦୁଇ ନମ୍ବର ଗଲା ଅପ୍ ଲାଇନ୍ ପଟେ, ତିନି ନମ୍ବର ଗଲା ସେଇ ଅପ୍ ଲାଇନ୍ ପଟେ। ଏଇ ତିନି ନମ୍ବରର ପୁରା କ୍ଷତିଗ୍ରସ୍ତ ହେଇଗଲା ଏଇ କରମଣ୍ଡଳ।
ଆଚ୍ଛା। ତାମାନେ କରମଣ୍ଡଳ କ'ଣ କାଳ ସାଜିଲା, ମାନେ ସବୁବେଳେ?
ମୁଁ ସେ କଥା କହିପାରିବି ନାହିଁ। କରମଣ୍ଡଳ ମୋ ଶୁଣିବାଟା ଥରେ ଯାଜପୁର କ'ଣ ହେଲା, ଏଇ ମାଲଗାଡ଼ି ଉପରେ ଚଢ଼ି ଯାଇଥିଲା। କିନ୍ତୁ ମୁଁ ଯାହାକି କହିମି, ଏଇଟା ହେଉଛି ଆମର ଏ ଷ୍ଟେସନ ମାଷ୍ଟରର ଭୁଲ। ଷ୍ଟେସନ ମାଷ୍ଟରର ଭୁଲ ନହେଲେ କେବେ ସେ ଏକ ନମ୍ବର ଗାଡ଼ି ପଶିବ ନାହିଁ। ଯେତେ ତାର ସ୍ପିଡ଼ ଥାଉ, ତାର ଯଦି ଠିକ୍ ଭାବେ ତାର ପଏଣ୍ଟ ସେଟ୍ ହେଇଥିବ, ସେ ସେଇ ଲାଇନ୍ରେ ପଡ଼ିକି ଦୌଡ଼ିକି ବାହାରିଯିବ। ତାର ସ୍ପିଡ଼ ହେଲା ବୋଲି କ'ଣ ସେ ଲାଇନ୍ରୁ ବାହାରି ଆସିକି ଏ ଲାଇନ୍ରେ ପଶିକି ମାରିଦେବ ନା, ଗାଡ଼ ମାରିକି ଚଢ଼ିଯିବ ନା ଆଇରନ୍ ଗାଡ଼ି ଉପରେ? ଏ ଷ୍ଟେସନ ମାଷ୍ଟରକୁ ଫାଶୀ ହେବା ନିହାତି ଦରକାର। ଏଠି ଆମର ସେମିତିକା ନାହାନ୍ତି ପବ୍ଲିକ, ହେଇଦିନ ସେଇଦିନ ତା ଜୀବନକୁ ଶେଷ କରିଥାନ୍ତେ। କିନ୍ତୁ ମୁଁ ଡ୍ରାଇଭରକୁ ଦେଖିନାହିଁ, ଡ୍ରାଇଭର କି ପୋଜିସନ୍ ଥିଲା। ଆମର ତ ଲୋକ ଇଏ କରିବା କଥା, ଡ୍ରାଇଭରକୁ କିଏ ଦେଖୁଛି ଆଉ? ତାପରେ ମାଲଗାଡ଼ି ଭିତରେ ଯାଇକି ଆଇରନ୍ ଗାଡ଼ି ଭିତରେ ପଶିଯାଇଛି, ଆଉ ଡ୍ରାଇଭରକୁ ଦେଖୁଛି କିଏ? ଡ୍ରାଇଭରକୁ ଆଉ ଦେଖିବାର।